ଜୟ ଜଗନ୍ନାଥ। ଦିଲ୍ଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଜାଣିଛେ ସବୁ କାର୍ଯ୍ୟ କରିବା ପୂର୍ବରୁ ଆମେ ନିଶ୍ଚିତ ରୂପେ ପୂର୍ବ ପ୍ରସ୍ତୁତି କରିବା ବହୁତ ଉପଯୋଗୀ। ତେଣୁ ଆମେ ଏଇ ଦଶମ ପିଲାମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ଇତିହାସ ଭୂଗୋଳ ପରୀକ୍ଷା ଅଛି, ସୋସିଆଲ ସାଇନ୍ସ ପରୀକ୍ଷା, ତା ପୂର୍ବରୁ ଆମେ ପୂର୍ବ ବର୍ଷରେ କ'ଣ କିପରି ଭାବେ କୋଶ୍ଚିନ୍ ଆସିଥିଲା ତାକୁ ଟିକେ ପ୍ରସ୍ତୁତି କରିକି ଯିବା। ତ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ତ ଦେଖନ୍ତୁ କେମିତି ପୂର୍ବବର୍ଷ କୋଶ୍ଚିନ୍ ଆସିଥିଲା। ଏପରି ଭାବରେ ବ୍ଲୁ ଅକ୍ଷରରେ ଲେଖା ହେଇଛି, ସ୍କାଏ ବ୍ଲୁ କଲର୍ରେ ଏପରି ଲେଖା ହେଇଛି କୋଶ୍ଚିନ୍। ତ ଏମିତି କ ବିଭାଗ ଇତିହାସ ଓ ରାଜନୀତି ବିଜ୍ଞାନ ଆସିଥିବ। ପରବର୍ତ୍ତୀ ସେକ୍ସନ୍ ବିରେ ମଧ୍ୟ ଅଲଗା ଜୋଗ୍ରାଫି ଆସିବ। ତ ପ୍ରଥମେ ଆମେ ଆଲୋଚନା କରିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ। ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଆରମ୍ଭ କରିବା। କ'ଣ ରହିଛି ଉତ୍ତର ଦେଖିବା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ଏହା କିଏ କହିଥିଲେ? ତାର ସଠିକ୍ ଆନ୍ସର କ'ଣ ହେବ ନା ଆବ୍ରାହମ ଲିଙ୍କନ କହିଥିଲେ। 2 ନମ୍ବରକୁ ଯିବା। ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? 21, 20, 19, 18। ଆମର 18 ବର୍ଷ ହେଉଛି ସଠିକ୍ ଆନ୍ସର। 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? ଏଇଟା ମଧ୍ୟ ଆମର ସଠିକ୍ ଆନ୍ସର ହେଉଛି 18 ବର୍ଷ। ତାପରେ 4 ନମ୍ବରକୁ ଆସିବା। 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତାର ସଠିକ୍ ଆନ୍ସର ହେଉଛି କ'ଣ ନା ପଞ୍ଚଶୀଳ ନୀତି, ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 5 ନମ୍ବରକୁ ଯିବା। କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ଏହାର ଅପସନ୍ ବି 1991 ମସିହା ହେବ ସଠିକ୍ ଆନ୍ସର। 6 ନମ୍ବରକୁ ଯିବା। ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? ତାର ସଠିକ୍ ଆନ୍ସର ହେଉଛି ନା ଉତ୍କଳ ବିଶ୍ୱବିଦ୍ୟାଳୟ। ଏଇଟା ହେଉଛି ସଠିକ୍ ଆନ୍ସର। ତ ପିଲାମାନେ ନିଶ୍ଚିତ ରୂପେ ଏହାକୁ ପ୍ରାକ୍ଟିସ୍ କରିକି ଗଲେ 50ଟା କୋଶ୍ଚିନ୍ରୁ 5ଟା ହଉ ପଛେ, କିନ୍ତୁ ନିଶ୍ଚିତ ରୂପେ ପଢ଼ିବାର ସମ୍ଭାବନା ରହିଛି। ତ ଏପରି ଯଦି ଆମେ ବାରମ୍ବାର ଆଲୋଚନା କରିବା, ବିଭିନ୍ନ କୋଶ୍ଚିନ୍ ହେଉ ବା ସମ୍ବାଦପତ୍ର ହେଉ, ଆଲୋଚନା କଲା ପରେ ଆମକୁ ପ୍ରଶ୍ନ ଗୁଡ଼ିକ ବହୁତ ଭଲ ଭାବରେ ଆସିବ। ପରୀକ୍ଷାରେ ବସିବା ମାତ୍ରେ ଆମକୁ କୋଶ୍ଚିନ୍ର ଆନ୍ସର ଆସିଯିବ। ଦେଖିବା ତାପରେ 7 ନମ୍ବର କ'ଣ ରହିଛି। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ନା ଅପସନ୍ ସି କଟକଠାରେ ଅବସ୍ଥିତ। 8 ନମ୍ବର, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ? ଆମେ ଜାଣିଛେ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତଥା ଓଡ଼ିଶା ଅନୁଗୁଳଠାରେ ଏହା ଅବସ୍ଥିତ। 9 ନମ୍ବର, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଆମର 1853 ମସିହାରେ ଆରମ୍ଭ ହୋଇଥିଲା। 10 ନମ୍ବର, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆମର ଆନ୍ଧ୍ରପ୍ରଦେଶ ଗଠନ କରାଯାଇଥିଲା। ପ୍ରଶ୍ନ ନମ୍ବର 11 ନମ୍ବରକୁ ଯିବା। ତ ପିଲାମାନେ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, କାରଣ ସବୁ ପିଲାମାନେ ପ୍ରସ୍ତୁତ ହେଇକି ଗଲେ ଭଲ ନମ୍ବର ରଖିପାରିବେ। କିଏ ଉତ୍କଳ ଦୀପିକା ସମ୍ପାଦକ ଥିଲେ? ନା ଆମର ଅପସନ୍ ଏ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ସମ୍ପାଦକ ଥିଲେ। 12 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତା ସଠିକ୍ ଆନ୍ସର କ'ଣ ନା କଟକଠାରେ ଅନୁଷ୍ଠିତ ହୋଇଥିଲା। 13 ନମ୍ବରକୁ ଯିବା। ଫିଲିପ ଡଫ୍ କମିଟି କେବେ ଗଠନ ହୋଇଥିଲା? ଆମର 1924 ମସିହା ହେବ ସଠିକ୍ ଆନ୍ସର। 1924 ମସିହାରେ ଗଠନ ହୋଇଥିଲା। 14 ନମ୍ବରକୁ ଯିବା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଆମର ସଠିକ୍ ଆନ୍ସର ହେଉଛି କ'ଣ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍। 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଏହା ସଠିକ୍ ଆନ୍ସର କ'ଣ ହେବ ନା ବଲ୍ଲଭ ଭାଇ ପଟେଲ ସଠିକ୍ ଆନ୍ସର। 16 ନମ୍ବର, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? ତାର ଅପସନ୍ ଏ 11ଟି ହେଉଛି ଗଡ଼ଜାତ ଗୁଡ଼ିକର ସଂଖ୍ୟା ଥିଲା ସଠିକ୍ ଆନ୍ସର। 17 ନମ୍ବରକୁ ଯିବା। ବହୁତ ଡେରି କରିବା ନା, ଆମେ ଶୀଘ୍ର ଶୀଘ୍ର ସାରିବା, କାରଣ ତୁମର ପରୀକ୍ଷା ଅଛି। ସେଥିପାଇଁ ତାକୁ ବାରମ୍ବାର ତୁମେ ଲଙ୍ଗ କୋଶ୍ଚିନ୍ ପଢ଼ିବ, ସର୍ଟ କୋଶ୍ଚିନ୍ ପଢ଼ିବ, ତେଣୁ ବେଶୀ ସମୟ ଆମେ ନଷ୍ଟ କରିବାନି। ବହୁତ କମ୍ ସମୟ ଭିତରେ ଆମେ ଏହାକୁ ଶେଷ କରିବା। ବେଶୀ ସମୟ ଲାଗିବନି। ପିଲାମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ, ତୁମର ନିଶ୍ଚିତ କାମରେ ଲାଗିପାରିବ। 17 ନମ୍ବର, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ତ ଏହାର ଅପସନ୍ ହେବ ବି, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। ଏଇଟା ହେଲା ସଠିକ୍ ଆନ୍ସର। 18 ନମ୍ବର ଯିବା। କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ତାର ସଠିକ୍ ଆନ୍ସର କ'ଣ ହେବ ନା 1950 ମସିହାରେ। 19 ନମ୍ବରକୁ ଯିବା। କ'ଣ ରହିଛି 19 ନମ୍ବର କ୍ୱେଶ୍ଚିନ୍? ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତାର ଅପସନ୍ ବି ହେବ ସଠିକ୍ ଆନ୍ସର, ହୋମି ଜାହାଙ୍ଗୀର ଭାବା। 20 ନମ୍ବରକୁ ଯିବା। ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ତ ଏବେ ସମସ୍ତେ ଅଙ୍ଗନବାଡ଼ି ନଗଲେ ନ ଚଳେ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝୁଛ? ତ ଅପସନ୍ ସି ହେବ ସଠିକ୍ ଆନ୍ସର, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର, ଯେଉଁଠାରେ କି ଶିଶୁମାନେ ଶିକ୍ଷା ଗ୍ରହଣ କରନ୍ତି। ତାପରେ ଯିବା, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଆମେ ଜାଣିଛେ ଅମୃତସରରେ, ପଞ୍ଜାବର ଅମୃତସର ଠାରେ ଜାଲିଆନାୱାଲାବାଗ ଅବସ୍ଥିତ। 22 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଏହା ସଠିକ୍ ଆନ୍ସର କ'ଣ ହେବ ନା ଗୋପବନ୍ଧୁ ଦାସ। 23 ନମ୍ବରକୁ ଯିବା। ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? କ'ଣ ପାଇଁ ସ୍ଥିର କରାଯାଇଥିଲା? ନା ତାର ସଠିକ୍ ଆନ୍ସର କେଉଁଟା ହେବ ନା ଅପସନ୍ ଡି, ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ, ସେଥିପାଇଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? ଆମର ସଠିକ୍ ଆନ୍ସର କ'ଣ ହେବ ନା 1940 ମସିହାରେ। 25 ନମ୍ବରକୁ ଯିବା। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁଠାରେ ଗଠନ କରିଥିଲେ ନା ଅପସନ୍ ସି, ସିଙ୍ଗାପୁରଠାରେ ଗଠନ କରିଥିଲେ। 25 ନମ୍ବର ପରେ ଆମେ ଯିବା 26 ନମ୍ବରକୁ। ପିଲାମାନେ, ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖ, ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ନ କରିକି। ତୁମର ବହୁତ କାମରେ ଲାଗିପାରିବ। ପରୀକ୍ଷା ବି ନିଶ୍ଚିତ ରୂପେ ଭଲ ନମ୍ବର ରଖିବ। ବେଷ୍ଟ ଅଫ୍ ଲକ୍ ତୁମମାନଙ୍କୁ ସମସ୍ତଙ୍କୁ। ତ 26 ନମ୍ବର ଦେଖିବା କ'ଣ, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥାଏ? ତ ଅପସନ୍ ଏହାର କ'ଣ ହେବ? ଅପସନ୍ ସି, ଉତ୍ତମାସ ଅନ୍ତରୀପ। 27 ନମ୍ବର, କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ତାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ, ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। 28 ନମ୍ବରକୁ ଯିବା। କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନ ଜୀବନ ହାନି ଘଟିଥାଏ? ସେଟା କ'ଣ ହେବ ନା ଆକସ୍ମିକ ବନ୍ୟା ଯୋଗୁଁ। ଏହାର ସଠିକ୍ ଆନ୍ସର। ବେଶୀ ସମୟ ପିଲାମାନେ ଲାଗିବନି, ତୁମେ ଆଦୌ ବ୍ୟସ୍ତ ହୁଅନି, ନିଶ୍ଚିତ ରୂପେ ତୁମର ଭଲ ନମ୍ବର ରହିବ। କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନ ଜୀବନ ପ୍ରଭାବିତ ହୋଇଥାଏ? ତାର ସଠିକ୍ ଆନ୍ସର କ'ଣ ହେବ ନା ଉପକୂଳ ଅଞ୍ଚଳ। 30 ନମ୍ବର, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ତାର କେଉଁଟା ସଠିକ୍ ଆନ୍ସର ନା ଜେନିଭାଠାରେ ଅବସ୍ଥିତ। 31 ନମ୍ବର, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଏଇଟା କ'ଣ ହେବ? ସାଧାରଣ ବଣ୍ଟନ ବ୍ୟବସ୍ଥା ଆଳୁ ନୁହେଁ। ଗହମ, ଚିନି, ଚାଉଳ ସବୁ ମିଳୁଛି, କିନ୍ତୁ ଆଳୁ ମିଳୁନାହିଁ। 32 ନମ୍ବରକୁ ଯିବା। ପ୍ରଥମେ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ତାର ସଠିକ୍ ଆନ୍ସର କ'ଣ ହେବ ନା ଯୁକ୍ତରାଷ୍ଟ୍ର ଆମେରିକା। 33 ନମ୍ବରକୁ ଯିବା। କ'ଣ ହେଲା 32 ନମ୍ବର? ପ୍ରଥମେ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା। 33 ନମ୍ବର, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? ତାର ଆନ୍ସର ହେବ ଗୁଜୁରାଟ। 33 ନମ୍ବର ଦେଖିଲେ, ଏବେ ଯିବା 34 ନମ୍ବର ପ୍ରଶ୍ନପତ୍ରକୁ। କ'ଣ ରହିଛି 34 ନମ୍ବର ପ୍ରଶ୍ନପତ୍ର ଦେଖ। ଶିଳ୍ପ ଉନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ତାର ସଠିକ୍ ଆନ୍ସର କେଉଁଟା ହେବ ନା ଅପସନ୍ ସି, ସଂଘାତ ଜନିତ ବେକାରୀ। 35 ନମ୍ବର ଦେଖିବା କ'ଣ ରହିଛି। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ଏଇଟା କ'ଣ ହେବ ଆନ୍ସର ନା ପୁଞ୍ଜିବାଦୀ। 36 ନମ୍ବର, ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ସଠିକ୍ ଆନ୍ସର କେଉଁଟା ହେବ ନା ଜଳଛାୟା ନିର୍ମାଣ, ଅପସନ୍ ଏ। 37 ନମ୍ବର, ବିକଶିତ ସମ୍ବଳ, ଜଳବିଦ୍ୟୁତ ଶକ୍ତି, ସଂରକ୍ଷିତ ସମ୍ବଳ, ତାପରେ କେଉଁଟା ରହିବ। ବିକଶିତ ସମ୍ବଳ ଅନୁପାତ ଜଳବିଦ୍ୟୁତ ଶକ୍ତି ସମାନୁପାତ କାହା ସହିତ? ସଂରକ୍ଷିତ ସମ୍ବଳ ଅନୁପାତ କାହା ସହିତ ନା ପ୍ରବାହିତ ଜଳ ହେବ ସଠିକ୍ ଆନ୍ସର। 38 ନମ୍ବର, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ସଠିକ୍ ଆନ୍ସର କ'ଣ ହେବ ନା ପାର୍ବତ୍ୟ ମୃତ୍ତିକା। 39 ନମ୍ବର, ବୋରିଆଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ନା ହିମାଳୟ ଅଞ୍ଚଳରେ ଦେଖାଯାଏ। ହିମାଳୟ ହେଉଛି ସଠିକ୍ ଆନ୍ସର। ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? ରାଜସ୍ଥାନ କ'ଣ ସେଟା? ରନ୍ଥାମ୍ବୋର। 41 ନମ୍ବର, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଅପସନ୍ ଏ ହେବ ଦାମୋଦର ନଦୀ ଉପତ୍ୟକା। ଭାରତର କେଉଁ ରାଜ୍ୟରେ କୋଏନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? ସଠିକ୍ ଆନ୍ସର ହେବ ମହାରାଷ୍ଟ୍ର। ଆମେ ଶୀଘ୍ର ଆଲୋଚନା କଲା ପରେ ପୁଣି ନେଇ ଆସିବି ତୁମର ଯେଉଁ ଶିକ୍ଷା ସମ୍ବାଦରେ ବାହାରିଥିବା ପ୍ରଶ୍ନପତ୍ରକୁ ଆଲୋଚନା କରିବା। ପଢ଼ିକି ଭଲ ଭାବରେ ଯାଅ, ଭଲ ଭାବରେ ଗଲେ ନମ୍ବର ଭଲ ରହିବ ତୁମର। କେହି ବ୍ୟସ୍ତ ହୁଅନି, ଆଦୌ କେହି ବ୍ୟସ୍ତ ହୁଅନି, ସବୁଠୁ ଭଲ ନମ୍ବର ରହିବ। ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ତାର ଅପସନ୍ କେଉଁଟା ହେବ? ଅପସନ୍ ଏ ନାଇଁ, ଅପସନ୍ ଏଟା ଭୁଲ ଅଛି। ଅପସନ୍ ଡି କୁସମ୍ବା ଖଣିଜ ତୈଳ, ଏଇଟା ହେବ ସଠିକ୍ ଆନ୍ସର। 44 ନମ୍ବର, ଦରମୁଖ ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଏହା ସଠିକ୍ ଆନ୍ସର କ'ଣ ହେବ? Option D petroleum. 45 number, Narora Uttar Pradesh, Kudankulam dash. ଏଟା ଅପସନ୍ ହେବ କ'ଣ? ତାମିଲନାଡ଼ୁ। 46 ନମ୍ବର, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ତାହେଲେ କ'ଣ ହେବ ସଠିକ୍ ଆନ୍ସର? ଅପସନ୍ ଏ ମହିସୋପାନ। ବୋରିଂ ହୁଅନି ପିଲାମାନେ, ନିଶ୍ଚିତ ରୂପେ କୋଶ୍ଚିନ୍ର ତୁମେ ଲାଭବାନ ହୋଇପାରିବ। ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାହେଲେ କ'ଣ ହେବ ସଠିକ୍ ଆନ୍ସର? ନା କୁମୁରି, କୁମୁରି କୁହାଯାଇଥାଏ। 48 ନମ୍ବରକୁ ଯିବା। ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ନା ଏଇଟା ହେବ ଯୌଥ ଶିଳ୍ପ, ଏଇଟା ସଠିକ୍ ଆନ୍ସର। 49 ନମ୍ବର ଯିବା। କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତାହେଲେ କ'ଣ ହେବ ଏହାର ସଠିକ୍ ଆନ୍ସର? ନା ଆମର ଝାଡ଼ଖଣ୍ଡ ଡାଲମିଆ ନଗର ହେଉଛି ସଠିକ୍ ଆନ୍ସର। 50 ନମ୍ବର ଦେଖିବା। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ତାହେଲେ କ'ଣ ଏହାର ସଠିକ୍ ଆନ୍ସର ହେବ? ନା ଟେରିଲିନ୍। ଏ ଥିଲା ଇତିହାସ, ଭୂଗୋଳ ବା ସୋସିଆଲ ସାଇନ୍ସର 50ଟି ଅବଜେକ୍ଟ କୋଶ୍ଚିନ୍ ଆନ୍ସର। ପୂର୍ବ ବର୍ଷରେ ଏହା ପଡ଼ିଥିଲା, 2024 ମସିହା କୋଶ୍ଚିନ୍ ଆନ୍ସର ଏହା ପଡ଼ିଥିଲା। ତ ପିଲାମାନେ, ଏହିପରି ଭାବରେ ଆମେ ଟିକେ ଖାଲି ଶୁଣିଲେ ମଧ୍ୟ ତୁମର 90 ଭାଗ କୋଶ୍ଚିନ୍ ଆନ୍ସର ମନେ ରହିଯିବ। ଆଉ 10 ଭାଗ ତୁମେ ବହିରୁ ନିଜେ ପଢ଼ାପଢ଼ି କରି ପରୀକ୍ଷା ଦେବା ପାଇଁ ଯାଅ। Best of luck. ସମସ୍ତେ ବହୁତ ନମ୍ବର, ଭଲ ଭଲ ନମ୍ବର ରଖି ପାସ୍ କର। ଆଉ ଯେହେତୁ ତୁମର ଏଇଟା ଶେଷ ବୋର୍ଡ଼ ପରୀକ୍ଷା ହେବାର ଅଛି, ତ ନିଶ୍ଚିତ ରୂପେ ବହୁତ କଠିନ ପରିଶ୍ରମ କର। ରହୁଛି, ଧନ୍ୟବାଦ। Best of luck.